କଳାହାଣ୍ଡିରେ ଶ୍ରମିକଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଶବକୁ ରାସ୍ତାରେ ରଖି ଜାତୀୟ ରାଜପଥ ଅବରୋଧ ହୋଇଛି। ଧର୍ମଗଡ଼ଠାରେ ନିର୍ମାଣାଧୀନ ଆଇଟିଆଇରେ ଅଘଟଣ ଘଟିଛି। ମୃତ ଶ୍ରମିକ ହେଉଛନ୍ତି ବଡ଼ ଘୁମର ଗାଁର ରାଜେନ୍ଦ୍ର ଗୋପାଳ। ଧର୍ମଗଡ଼, ଭବାନୀପାଟଣା, ଛତିଶଗଡ଼ ମଧ୍ୟରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଥିବା କୁହାଯାଉଛି। କଳାହାଣ୍ଡିରେ ଶ୍ରମିକ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ବିଦ୍ୟୁତ ଆଘାତରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି ଏବଂ ରାସ୍ତା ଅବରୋଧ କରିଛନ୍ତି, ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକ। ଧର୍ମଗଡ଼ରେ ନିର୍ମାଣାଧୀନ ଆଇଟିଆଇରେ ଦେଖିବାକୁ ମିଳିଥିଲା ଯେ ଏଭଳି ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଆଉ ତା ପରବର୍ତ୍ତୀ ସମୟରେ ଏଭଳି ଜାତୀୟ ରାଜପଥ ଅବରୋଧ କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଶ୍ରମିକଙ୍କ ପରିବାର ସମ୍ପର୍କୀୟ ରାସ୍ତା ଅବରୋଧ କରିଛନ୍ତି, ଦାବି କ'ଣ ରହୁଛି ତାଙ୍କର?
ବିଜୟ, ଦେଖନ୍ତୁ, ଯଦି କହିବା କି ପାଖାପାଖି ଘଣ୍ଟାଟେ ହେଲା ଇଏ ରାସ୍ତା ଅବରୋଧ ଜାରି ରହିଛି। ଆଉ ଯୋଉଟା କି ଏଇଟା ହଉଛି ଜାତୀୟ ରାଜପଥ NH 130C। ଏଇଟା ସିଧାସଳଖ ଧର୍ମଗଡ଼ରୁ ଭବାନୀପାଟଣାକୁ ସେପଟେ ସଂଯୋଗ କରେ, ଏପଟେ ଧର୍ମଗଡ଼ରୁ ଛତିଶଗଡ଼କୁ ସଂଯୋଗ କରିଥାଏ। ଏଇ ରାସ୍ତାରେ ପୁରା ଗାଡି ମଟର ଚଳାଚଳ ବନ୍ଦ ରହିଛି। ଦି ପଟରେ ଶହ ଶହ ଗାଡି ମଟର ଅଟକି ରହିଛି। ତାଙ୍କର ଦାବି ରହିଛି, ଯେହେତୁ ଯୋଉ ଶ୍ରମିକ ରାଜେନ୍ଦ୍ର ଗୋପାଳ, ତାଙ୍କର ଯୋଉ ଆଜି ମୃତ୍ୟୁ ହେଇଛି, ସେ ନିର୍ମାଣାଧୀନ ଗୋଟେ ITI କାମ ଚାଲିଛି ଧର୍ମଗଡ଼ରେ, ସେଠି ସେ ଶ୍ରମିକ ଭାବରେ କାମ କରୁଥିଲେ ଆଉ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଇଛି। ୟାକୁ ନେଇ ତାଙ୍କ ପରିବାରରେ ସେ ଜଣେ ହିଁ ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର ଗୋଟେ ଛୋଟ ଛୁଆ ଅଛି, ଯୋଉଟା କି ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ସେ ପଢୁଥିବା ଯାହା ସୂଚନା ମିଳିଛି। ତ ତାଙ୍କର ପରିବାର ଏତେ ଆର୍ଥିକ ସଚ୍ଛଳ ନୁହନ୍ତି, ଗରିବ ପରିବାର ସେମାନେ। ସେଥିପାଇଁ ତାଙ୍କର ଡିମାଣ୍ଡ ଅଛି କି 25 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରୁଛନ୍ତି ସମ୍ପୃକ୍ତ ଯୋଉ ଠିକା ସଂସ୍ଥାକୁ। ଆଉ ତାଙ୍କର ସରକାରୀ ସ୍ତରରେ ସେ ମଧ୍ୟ ଦାବି ରଖୁଛନ୍ତି କି ITI ରେ ତାଙ୍କର ଘରର କୌଣସି, ତାଙ୍କ ସ୍ତ୍ରୀ ହଉ କି ପରବର୍ତ୍ତୀ ସମୟରେ ତାଙ୍କ ପରିବାରର କୌଣସି ଲୋକଙ୍କୁ ଚାକିରି ଦିଆଯାଉ। ଏଥିପାଇଁ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ବର୍ତ୍ତମାନ ବି ଧର୍ମଗଡ଼ ପୋଲିସ, DSP Dharmagarh, ସିଏ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଡିମାଣ୍ଡ ରହିଛି, ସମ୍ପୃକ୍ତ ଠିକା ସଂସ୍ଥାର ଠିକାଦାର ଆସନ୍ତୁ ଆଉ ଏଠି ପ୍ରତିଶ୍ରୁତି ଦେଲା ପରେ ହିଁ ଆମେ ଉଠିବୁ।
ଠିକା ସଂସ୍ଥାର ଠିକାଦାରଙ୍କ ସହିତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ପୋଲିସର ହୋଇଛି କି?
ଦେଖନ୍ତୁ, ଠିକା ସଂସ୍ଥାର ଯିଏ ତାଙ୍କର ମ୍ୟାନେଜର ରହିଛନ୍ତି, ସିଏ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ଆମେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛୁ। ତାଙ୍କ ସହିତ ପୋଲିସ ଆଉ ଗାଁର ଯିଏ ସରପଞ୍ଚ ରହିଛନ୍ତି ସିଏ ଆଉ ପରିବାରର କିଛି ଲୋକ, ତାଙ୍କ ସହିତ ବର୍ତ୍ତମାନ ମାନେ ତାଙ୍କ ଡିସ୍କସନ ଜାରି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣା ପଡିବ। ବର୍ତ୍ତମାନ ତ ରାସ୍ତାରୋକ ଜାରି ରହିଛି, ଯେହେତୁ ଏପଟେ ଗୋଟିଏ ପଟେ ରାସ୍ତାରୋକ ଜାରି ରହିଛି, ଏପଟେ ଆଲୋଚନା ମଧ୍ୟ ଚାଲିଛି। ତ ପରବର୍ତ୍ତୀ ସମୟରେ ହିଁ ଆମେ ଦର୍ଶକମାନଙ୍କୁ ଅପଡେଟ ଦେଇପାରିବା କି ନିଷ୍କର୍ଷ କଣ ବାହାରୁଛି। ବିଜୟଲକ୍ଷ୍ମୀ।
ଓକେ, ପରବର୍ତ୍ତୀ ସମୟରେ କ'ଣ ଆଲୋଚନା ହେଉଛି, ପୋଲିସର ଆଲୋଚନାରେ କୌଣସି ସମାଧାନ ବାହାରି ପାରୁଛି କି ନାହିଁ ଏବଂ ସେଠାରୁ ରାସ୍ତା ଅବରୋଧ ହଟୁଛି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏକ ପ୍ରକାର ଜାମ୍ ମଧ୍ୟ ଦେଖିବା ପାଇଁ ମିଳିଛି ରାସ୍ତାର ଉଭୟ ପାର୍ଶ୍ୱରେ। ଲୋକ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି। ମୃତ ଦେହକୁ ରାସ୍ତା ଉପରେ ରଖି ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ ରାସ୍ତା ଅବରୋଧ କରିଛନ୍ତି, ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଅଂଶୁମାନ ପାତ୍ର ଥିଲେ କଳାହାଣ୍ଡିରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆପଣ ବିନା।